ଦେଖାଇଲେ ଯଶସ୍ୱୀ ଓ ରାହୁଲ। 20 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ଇତିହାସ ରଚିଲା ଭାରତ। ଯଶସ୍ୱୀ ରାହୁଲଙ୍କ ଓପନିଂ ଯୋଡ଼ିଙ୍କ ନୂଆ ରେକର୍ଡ। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ ଟେଷ୍ଟ ସିରିଜରେ ଶୋଚନୀୟ ଭାବେ ପରାଜୟ ବରଣ କରିବା ପରେ ଏବେ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ଉପରେ ସଭିଙ୍କ ନଜର ରହିଛି। ପ୍ରଥମ ଦିନରେ ଭାରତ ପ୍ରଥମ ଇନିଂସରେ 150 ରନ୍ କରି ବ୍ୟାଟିଂ ଦୁର୍ବଳତାର ପରିଚୟ ଦେଇଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ସମଦଶା ଭୋଗିଥିଲା। ଅଷ୍ଟ୍ରେଲିଆ 104 ରନ୍ରେ ଅଲ୍ ଆଉଟ୍ ହେବା ଫଳରେ ଭାରତ ପ୍ରଥମ ଇନିଂସରେ 46 ରନ୍ରେ ଆଗୁଆ ରହିଥିଲା। ତେବେ ଅଷ୍ଟ୍ରେଲିଆର ପର୍ଥ ପିଚ୍ରେ କେବଳ ପେସରଙ୍କ ରାଜୁତି ଚାଲେ ବୋଲି ଯେଉଁ ଧାରଣା ରହିଥିଲା, ତାହାକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି ଭାରତୀୟ ଓପନର। ଦ୍ୱିତୀୟ ଦିନରେ ଷ୍ଟମ୍ପ ଅପସାରଣ ସୁଦ୍ଧା ଭାରତ ବିନା ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଛି। ଏହାଫଳରେ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ 218 ରନ୍ରେ ଆଗୁଆ ରହିଛି। ଖେଳ ଆହୁରି 3 ଦିନ ବାକି ରହିଥିବା ବେଳେ ଭାରତ ପାଖରେ ଆହୁରି 10ଟି ୱିକେଟ୍ ରହିଛି। ତେଣୁ ପ୍ରଥମ ଟେଷ୍ଟରେ ଭାରତ ଏକ ବଡ଼ ସ୍କୋର କରିପାରିଲେ ଅଷ୍ଟ୍ରେଲିଆକୁ ହରାଇବା ସହଜ ହୋଇଯିବ। ଖାଲି ଯଦି ଟିମ୍ ଇଣ୍ଡିଆ ଦିନ ସାରା ବ୍ୟାଟିଂ ଜାରି ରଖିପାରିବ, ତେବେ ତାହା ଭାରତ ପାଇଁ ଫାଇଦା ହୁଅନ୍ତା। ତେବେ ଏହି ଟେଷ୍ଟରେ ଭାରତ ଏକ ବଡ଼ ରେକର୍ଡ କରିଛି। ଦୀର୍ଘ 20 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। 2 ଦଶନ୍ଧି ପରେ ଅଷ୍ଟ୍ରେଲିଆର କୌଣସି ଭାରତୀୟ ଯୋଡ଼ି ଶତକୀୟ ପାର୍ଟନରସିପ୍ କରିପାରିଛନ୍ତି। ପୂର୍ବରୁ 2003 ଓ 2004ରେ ବୀରେନ୍ଦ୍ର ସେହ୍ୱାଗ ଓ ଆକାଶ ଚୋପ୍ରା ଅଷ୍ଟ୍ରେଲିଆ ଗସ୍ତରେ ମେଲବର୍ଣ୍ଣ ଓ ସିଡନୀ ଟେଷ୍ଟରେ ଶତକୀୟ ଭାଗିଦାରୀ କରିଥିଲେ। ଦୁହେଁ ମେଲବର୍ଣ୍ଣରେ 141 ଓ ସିଡନୀରେ 123 ରନ୍ର ପାର୍ଟନରସିପ୍ କରିଥିଲେ। ତାପରେ ଅଷ୍ଟ୍ରେଲିଆ ଗସ୍ତରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ 72 ରନ୍ର ପାର୍ଟନରସିପ୍ କରିଥିଲେ, ଯାହାକି ସବୁଠାରୁ ବଡ଼ ଓପନିଂ ଭାଗିଦାରୀ ରହିଥିଲା। ଯଦି ଲାଇକ୍ କରୁଥିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ରିପୋର୍ଟ, ଏମ୍ କେ ଓଡ଼ିଶା ଟିଭି।